ମୋ ନାଁ ହେଉଛି ସ୍ନେହାଶିଷ ପାଣି ଆଉ ଆମେ କମ୍ପାନୀ ନାଁ ହେଉଛି ଫୋନେଲକ୍ସ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ଼। ଆମ କମ୍ପାନୀରେ ଆମେ ତିନି ଜଣ ଡାଇରେକ୍ଟର ଅଛୁ। ମୁଁ ସ୍ନେହାଶିଷ ପାଣି ନିଜେ, ଆଉ ବିଶ୍ୱରଞ୍ଜନ ସାହୁ ଆଉ ଜଣେ ଆମ ଡାଇରେକ୍ଟର ଅଶୋକ କୁମାର ସାହୁ, ସେ ଆଜି ଆବସେଣ୍ଟ ଅଛନ୍ତି। ସୋ ଆମର ବେସିକାଲି କମ୍ପାନୀଟି ଏଷ୍ଟାବ୍ଲିଶ ହେଲାଣି 7 ବର୍ଷ, ନିୟର ଆବାଉଟ୍ 7 ଇୟର୍ସ ହେଲାଣି ଆମ କମ୍ପାନୀ ଏଷ୍ଟାବ୍ଲିଶମେଣ୍ଟ ଅଛି। ତ ତା ଦେହରେ ଆମେ ଲାଷ୍ଟ 3 ଟୁ 4 ଇୟର୍ସ ହେଲେ ଆମେ ଅଲରେଡ଼ି ପ୍ରୋଜେକ୍ଟ ଆମେ କରୁଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟର ଏନେବଲ୍ଡ ପ୍ରୋଜେକ୍ଟ ଆସେ, ଆମେ ଅଲରେଡ଼ି କରୁଥିଲୁ। ତ ତାପରେ ଆମେ ଭିଏଲଟିଡି ମ୍ୟାନୁଫ୍ୟାକ୍ଚରିଂରେ ଲାଷ୍ଟ 5 ଇୟର୍ସ ହେଲାଣି ଭିଏଲଟିଡି ମ୍ୟାନୁଫ୍ୟାକ୍ଚରିଂରେ ଆମେ ଇନଭଲଭମେଣ୍ଟ ଅଛୁ। ତ ନା ଭଗବାନଙ୍କ ଦୟାରୁ ଫାଇନାଲି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଗଲୁ। ଆଉ ଆଗରୁ ତ ଆମେ ARAI certificate ପାଇଥିଲୁ। ARAI I card ଆଉ AIS 140 ଷ୍ଟାଣ୍ଡାର୍ଡ଼ରେ ଆମେ ଅଲରେଡ଼ି ସାର୍ଟିଫିକେଟ୍ ପାଇଛୁ, ଯେଉଁଟା ଆପଣଙ୍କର ଷ୍ଟାଣ୍ଡାର୍ଡ଼ରେ ସାର୍ଟିଫିକେଟ୍ ପାଇଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲଗାଇବା ପାଇଁ ଅଥରାଇଜେସନ୍ ଦେବ ଭିଏଲଟିଡି। ତ ସେଇଟା ହେଉଛି ଆମର ବେସିକ୍ ପରିଚୟ। କିନ୍ତୁ ଓଡ଼ିଶାରେ ବି ଆମ ନାଁ ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରିରେ ବହୁତ ପରିଚିତ ଅଛି। ଆଗରୁ ସମସ୍ତେ ବି ଜାଣିଛନ୍ତି। ଅଲ୍ RTO ଅଣ୍ଡରରେ ଯେଉଁ ଡିଲରମାନେ ଅଛନ୍ତି, ଆମର ଆଗରୁ ବି ଆମେ ଡିଲର ସେଗମେଣ୍ଟ ଅଲରେଡ଼ି କରିଛୁ। ତେଣୁ ଆମେ ପରିଚିତ ନାଁ ଓଡ଼ିଶାରେ ଗୋଟେ। ତ ଏବେ ଆମେ ନିଜର ମ୍ୟାନୁଫ୍ୟାକ୍ଚରିଂ ନେଇକି ଓଡ଼ିଶା ଷ୍ଟାର୍ଟଅପ୍ କନସେପ୍ଟକୁ ଆମେ ଓହ୍ଲେଇଛୁ।
Thank you.
Biswaranjan Sahu. ମୋ କମ୍ପାନୀ ନାଁ ହେଉଛି ଫୋନେଲକ୍ସ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ଼।
ସାର୍, କ'ଣ କହିବେ, ଗୋଟେ ଗାଡ଼ିରେ ଯେଉଁ GPS ଲାଗୁଛି ମେସିନ୍, ତାର ଆଜି ମାର୍କେଟକୁ ଆସୁଛି, ସେ ବିଷୟରେ ଆପଣ ଡାକିଛନ୍ତି, କ'ଣ କହିବେ?
ଭିଏଲଟିଡି ମାନେ ହେଉଛି ଭେହିକେଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଏହା ହେଉଛି ଆମର ଇଣ୍ଡିଆନ୍ ଯେଉଁ ଷ୍ଟାଣ୍ଡାର୍ଡ଼ ରହୁଛି, AIS 140 ଷ୍ଟାଣ୍ଡାର୍ଡ଼ରେ ନିର୍ମିତ।
ସାର୍, ଦିନକୁ ଦିନ ଗାଡ଼ି ଚୋରି ସଂଖ୍ୟା କମୁଛି, ଡ୍ରାଇଭରମାନେ ଠକୁଛନ୍ତି। ଆକୁ ନେଇ ଯେଉଁ GPS ବାହାରିଛି, ଏ କେତେ ଦୂର ଫଳପ୍ରଦ ହେବ?
100% ଫଳପ୍ରଦ ହେବ। ଦେଖନ୍ତୁ, ନର୍ମାଲ୍ GPS ଆଉ AS 140, ଯେଉଁଟାକି ଆମର ଭିଏଲଟିଡି ଗଭର୍ଣ୍ଣମେଣ୍ଟ ମାଣ୍ଡାଟୋରି ଯେଉଁଟା କରୁଛି, ତା ଭିତରେ ବହୁତ ଫରକ ରହୁଛି। ନର୍ମାଲ୍ ଜିପିଏସ୍ରେ କ'ଣ ହୁଏ? ଆପଣଙ୍କ ନର୍ମାଲ୍ ସିମ୍ ପଡ଼େ, ସେମିତି କିଛି ବେଶୀ ଫିଚର୍ସ ନଥାଏ। ଏଥିରେ ହେଉଛି ଏମ୍ବେଡେଡ଼ ସିମ୍, ମାନେ ଡୁଆଲ୍ ନେଟୱାର୍କ ରହୁଛି। ଧର ଆପଣଙ୍କର ନର୍ମାଲ୍ GPS ଭିତରେ ରହିଲେ, ଆପଣଙ୍କ ନର୍ମାଲ୍ ଜିପିଏସ୍ରେ ଜଣେ ଚାହିଁଲେ ସିମ୍ଟିକୁ କାଢ଼ିପାରିବେ। ଏଇଟା ହେଉଛି ଇନବିଲ୍ଡ ରହୁଛି, ଏଇଟା କାଢ଼ିପାରିବେ ନାହିଁ। ପ୍ଲସ୍ ଯଦି କୌଣସି ରୁରାଲ୍ ଏରିଆକୁ ଯାଇଛେ କି କୌଣସି ଜାଗାରେ ନେଟୱାର୍କ ଇସ୍ୟୁ ଅଛି, ଧର ଗୋଟେ ନେଟୱାର୍କ ଆସିଲାନି, ଏଇଟା ଅଟୋ ସର୍ଚ୍ଚିଂ ହେବ, ମାନେ ଗୋଟେ ନେଟୱାର୍କ ଆଉ ଗୋଟେ ନେଟୱାର୍କକୁ ଯାଇପାରିବ। ପ୍ଲସ୍ ଆ ଦେହରେ ଆପଣ harsh acceleration, harsh brake, rush turn, ଆପଣଙ୍କ ଟ୍ୟାମ୍ପର ଆଲର୍ଟ, ବହୁତ କିଛି ଫିଚର୍ସ ଅଛି। ଯେମିତିକି ଆପଣ ଦେଖୁଛନ୍ତି, ଆପଣଙ୍କର ଗାଡ଼ିରେ GPS ଲାଗିଛି, ଯଦି କୌଣସି ଲୋକ ଚାହିଁବେ ଗାଡ଼ି ଖୋଲିବା ପାଇଁ GPS, ଆପଣ ଖୋଲିଲେ ମାନେ ଆପଣଙ୍କୁ ଗୋଟେ ଟ୍ୟାମ୍ପର ଆଲର୍ଟ ପଳେଇବ। ଆଲର୍ଟ ଆପଣ ଗାଡ଼ିକି ଯଦି ଓଭର ସ୍ପିଡ଼, ଯିଏ ଅଧିକା ସ୍ପିଡ଼ରେ ଚଲାଉଛନ୍ତି, ତାପରେ ବି ଆପଣଙ୍କ କତିକି ଓଭର ସ୍ପିଡ଼ ଆଲର୍ଟ ଯିବ ଭାରି। ଧର ଆପଣଙ୍କ ଗାଡ଼ିକି ରସ୍ ଟର୍ନ, ମାନେ ଜଣ ଗାଡ଼ି ନେଇକି ଯାଉ ସଡ଼ନ୍ ଟର୍ନ କାଟିଲେ, ତାପରେ ବି ଆପଣଙ୍କ ଗାଡ଼ି ଓନର୍ ପାଖକୁ, ଗଭର୍ଣ୍ଣମେଣ୍ଟ ପାଖକୁ ଡାଟା ପଳେଇବ ଯେ ଗାଡ଼ିକି ରସ୍ ଟର୍ନ କରାଗଲା। ଧର ଗାଡ଼ି ନେଇ ଯାଉଛନ୍ତି ଆପଣ, ସଡ଼ନଲି ଗାଡ଼ି 30, 50, 60 ସ୍ପିଡ଼ରେ ଅଛି, ସଡ଼ନ୍ ବ୍ରେକ୍ ମାରିଲେ, ତାପରେ ବି ଗଭର୍ଣ୍ଣମେଣ୍ଟକୁ ଡାଟା ପଳେଇବ, ହାର୍ସ ବ୍ରେକିଂର ଡାଟା ପଳେଇବ। ଏ ହେଉଛି ନର୍ମାଲ।
RTO ଦ୍ୱାରା ଏଇଟା କେତେ ଦୂର ଅନୁମୋଦିତ ହେଇଛି?
ଦେଖନ୍ତୁ, ଆମର ଷ୍ଟାଣ୍ଡାର୍ଡ଼ ହେଉଛି AS 140। Central ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ହିସାବରେ ଏଇଟା ଗୋଟେ ଅଲରେଡ଼ି ଇଣ୍ଡିଆରେ 22 ଷ୍ଟେଟ୍ରେ ଅଲରେଡ଼ି କାର୍ଯ୍ୟକାରୀ ହେଲାଣି। ଓଡ଼ିଶାର ବି 22ଟି ଷ୍ଟେଟ୍ ଭିତରୁ ଓଡ଼ିଶା ତା ମଧ୍ୟରୁ ଜଣେ। ଆମର ଜାନୁଆରୀ 1 ତାରିଖରୁ ଯେତେ କମର୍ସିଆଲ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, କମ୍ପଲସରି କରାହେଇଯାଇଛି ଯେ ଯେତେବେଳେ କୌଣସି ଗାଡ଼ି, ନୂଆ ଗାଡ଼ି କିଣିବାକୁ ଆସିବେ, କମର୍ସିଆଲ ଗାଡ଼ି, କମର୍ସିଆଲ ଅଟୋ ଛାଡ଼ିକି, ଯେଉଁଟାକି ପାସେଞ୍ଜର ଭେହିକଲ୍, ନହେଲେ ଆପଣଙ୍କର ଟାଟା ଏସିଠୁ ନେଇକି ବୋଲେରୋଠୁ ନେଇକି ମ୍ୟାକ୍ସିମମ୍ ଯେଉଁ ବସ୍, ଟ୍ରକ୍ ଯାହା ବି ରହିଲେ, କମର୍ସିଆଲ ଗାଡ଼ି ଯେତେବେଳେ ନୂଆ ଗାଡ଼ି ଆଣିବେ, କମ୍ପଲସରି ଜିପିଏସ୍ଟା ଲାଗିବ।
ଶେଷ ପ୍ରଶ୍ନ ରହିବ, ଗାଡ଼ି ମାଲିକ କେତେ ଦୂର ଆଶ୍ୱସ୍ତି ଲାଭ ପାଇବେ ୟା ଦ୍ୱାରା?
ଦେଖନ୍ତୁ, ଗାଡ଼ି ମାଲିକ 100% ଆଶ୍ୱସ୍ତି ପାଇବେ, କାରଣ ଆ ଭିତରେ ଗୋଟେ ରହୁଛି ପ୍ୟାନିକ୍ ବଟନ୍ ରହୁଛି। ଗାଡ଼ି ମାଲିକ ତାଙ୍କର ଗାଡ଼ି କେତେ ସ୍ପିଡ଼ରେ ଯାଉଛି, କେଉଁ ଲୋକେସନରେ ଯାଉଛି, ଗାଡ଼ି କେଉଁଠି ରହିଲା, ଗାଡ଼ି ଭିତରେ କ'ଣ, ମାନେ ଆପଣଙ୍କର ଦେଖନ୍ତୁ, ଗୋଟେ ଆମର ଯେଉଁ ପ୍ୟାନିକ୍ ବଟନ୍ ରହୁଛି, ପ୍ୟାନିକ୍ ବଟନ୍ର କାମ ହେଉଛି, ଧର ବସ୍ରେ ଯାଉଛି କି ଆପଣଙ୍କର ବୋଲେରୋରେ ୟୁଜ୍ ହେଉଛି, ବାଇଚାନ୍ସ କିଛି ଗୋଟେ ଏମର୍ଜେନ୍ସି ହେଲା, ଯଦି ପ୍ୟାନିକ୍ ବଟନ୍ ପ୍ରେସ୍ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ପାଖକୁ ଡାଟା ପଳାଉଛି। ଗଭର୍ଣ୍ଣମେଣ୍ଟ କମାଣ୍ଡ ସେଣ୍ଟର ଗୋଟେ ଖୋଲିକି ରଖିଛନ୍ତି, 24 ଘଣ୍ଟିଆ ସର୍ଭିସ୍ ଦେଉଛନ୍ତି। ସେତେବେଳେ ଆପଣଙ୍କ କତିକି ସାଙ୍ଗେ ସାଙ୍ଗେ ଡାଟା ଆସିବ। ଗାଡ଼ି ମାଲିକଙ୍କୁ ସବୁବେଳେ ଅପଡ଼େଟ୍ ରହିବେ।
Thank you.
Price କେତେ ରଖିଛନ୍ତି ସାର୍?
ଦେଖନ୍ତୁ, ଆମର ତ ବର୍ତ୍ତମାନ ପ୍ରାଇସ୍ ଆମେ ଫିକ୍ସ କରିନୁ। ଆମେ ଏକ୍ସପେକ୍ଟେସନ୍ କରୁଛୁ 12ରୁ 13।